କରୋନା ଭୁତାଣୁ କୁ ନେଇ ମୁନିଗୁଡା ପୋଲିସ ବାହିନୀ ଓ ବ୍ଲକ ପ୍ରଶାସନଙ୍କ ଦ୍ବାରା ସଚେତନ କରାଇଲେ ମଧ୍ୟ ଲୋକମାନଙ୍କ ଅମାନିଆ। ମୁନିଗୁଡା ଅଞ୍ଚଳରେ କରୋନା ଭାଇରସ କବଳରୁ ଲୋକମାନଙ୍କୁ ସାମାଜିକ ଦୂରତ୍ୱ ଓ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ବାରମ୍ବାର ସଚେତନତା ଦେଉଥିଲେ ମଧ୍ୟ ଲୋକେ ହୋଇଛନ୍ତି ଅମାନିଆ। ଏହା ଦେଖିବାକୁ ମିଳିଥିଲା ମୁନିଗୁଡା ବ୍ଲକ ମୁନିଖୋଲରେ ଥିବା ଜନସେବା କେନ୍ଦ୍ର କିଓସ୍କ ବ୍ୟାଙ୍କରେ। ବିଭିନ୍ନ ଯୋଜନାର ଟଙ୍କା ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିଥିବା ଲୋକମାନେ ସାମାଜିକ ଦୂରତା ନ ରଖିଥିବା ଦେଖିବାକୁ ମିଳିଛି। ଯାହାଫଳରେ ବିଡିଓ ଶ୍ରୀ ଦିଲ୍ଲୀପ ବେହେରା, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ଶ୍ରୀ ଡକ୍ଟର ଦେବାଶିଷ ଗୌଡ଼ ଓ ସହକର୍ମୀଙ୍କ ସହ ଉକ୍ତ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ଭୟଭୀତ କରୋନା ଭୂତାଣୁ ଉପରେ ସଚେତନତା କରାଇ ସାମାଜିକ ଦୂରତ୍ୱ ସୁରକ୍ଷିତ ଭାବେ ରହିବା ପାଇଁ ବୁଝାଇଥିଲେ। ଘରୁ ନ ବାହାରିବା, ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା, ବାଇକ୍ ନେଇ ବାହାରକୁ ନ ବାହାରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ନଥିବା ରୁମାଲ କିମ୍ବା ଚାଦର ମୁହଁରେ ବାନ୍ଧିବା ବୋଲି ସଚେତନତା କରାଇଥିଲେ। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।